ସରକାର ଆସିଲା ପରେ ଯେନ୍ ପ୍ରତିଶ୍ରୁତି ଦେଇଥିଲା ଓଲ୍ଡ ଏଜ୍ ପେନ୍ସନ୍କୁ 3500 ଦେବାର୍ ଲାଗି ଆରୁ ଡିଜେବୁଲ୍ ପର୍ସନ୍କେ 3500 ଟଙ୍କା ଦେବାର୍ ଲାଗି, ସେଟା ଆଜି ପୂରଣ କରିଛେ। ଆମ ତୁଷରା ଏନ୍ଏସିର 79 ଜଣକେ ଓଲ୍ଡ ଏଜ୍ ପେନ୍ସନ୍ ଆଜି ଦିଆହେଲା ଆରୁ 25 ଜଣ ଆମର ଡିଜେବୁଲ୍ ପର୍ସନ୍ ଯେନ୍ ଅଛନ୍, ସେମାନଙ୍କୁ ଆଜି ଦିଆହେଲା। ସେଥିର୍ଲାଗି ସବୁ ଖୁସି ଅଛନ୍ତି ଆରୁ ଆଗାମୀ ଦିନରେ ତାର ମୋହନ ସରକାର ତାର ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ପୂରଣ କରବାର୍ ଲାଗି ଯାଉଛେ।
ନେଇ ଆସିଥିଲୁ।
କେତେ ଟଙ୍କା ପାଇଲ ଭତ୍ତା?
ଭତ୍ତା 3500 ପାଇଲୁ।
3500 ପାଇଲ?
ଖୁସି ଲାଗୁଛି।
ଆଉ
ବହୁତ ଖୁସିର କଥା, ଓଡ଼ିଶା ସରକାର, ମୋହନ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ଯେନ୍ମାନେ ଡିଜେବୁଲ୍ ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବୁ ବୋଲିକିରି ଆଜି ସେ ପୁରା କରିଛନ୍। ଆଜି ଆପଣ ଦେଖୁଥିଲେ, ଯେନ୍ମାନେ 3500 ଟଙ୍କା ଇନୁ ନେଇକିରି ଯାଇଛନ୍ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେନ୍ମାନେ ଡିଜେବୁଲ୍ 80%ରୁ ଉର୍ଦ୍ଧ୍ୱ, ସେମାନେ ଯେନ୍ ଆଜି ତାଙ୍କର ପେନ୍ସନ୍ 3500 ଟଙ୍କା ଧରିକିରି ଗଲେ, କେତେ ଖୁସିରେ ଗଲେ ସେମାନେ। ନିହାତି ଭାବେ ଯେନ୍ 3500 ଟଙ୍କା ସେମାନେ ପାଇଛନ୍, ମାସକର ଖର୍ଚ୍ଚା ତାଙ୍କର ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି ଖର୍ଚ୍ଚା, ଦୈନନ୍ଦିନ ଜୀବନରେ ତ ଖର୍ଚ୍ଚାଟା ନିହାତି ଅଛି, ସେଟା ମୁଇଁ ଆଶା କରୁଛି ସେମାନେ ପୁରା କରିପାରିବେ।